କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକର କୁକୁଡ଼ାଙ୍କଠାରେ ବାର୍ଡ ଫ୍ଲୁ ରୋଗ ଚିହ୍ନଟ ହେବା ପରେ ଯାଜପୁର ପ୍ରାଣୀ ସମ୍ପଦ ବିଭାଗ ପକ୍ଷରୁ ସତର୍କତା ପଦକ୍ଷେପ ଅବଲମ୍ବନ କରାଯାଇଛି। ଯାଜପୁର ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ଯାଜପୁର ଜିଲ୍ଲାର ସୀମାବର୍ତ୍ତୀ ଅଞ୍ଚଳରେ ବରୀ ପ୍ରାଣୀ ସମ୍ପଦ ବିଭାଗ ପକ୍ଷରୁ ତିନି ଗୋଟି ତନଖି ଫାଟକ କରାଯାଇଛି। ବରୀ ବ୍ଲକ ପ୍ରାଣୀ ଚିକିତ୍ସା ଅଧିକାରୀ, ବରୀ ତହସିଲଦାର ଓ ବରୀ ଥାନାଧିକାରୀଙ୍କ ତତ୍ତ୍ୱାବଧାନରେ କମ୍ପଗଡ଼, ବେଣୀପୁର ଛକ, ମହାକାଳପଡ଼ା, ଛୋଟି ମଙ୍ଗଳପୁର ଛକ, ଗମୁ ଇନ୍ଦୁପୁର ଛକ ନିକଟ ତିନି ଗୋଟି ତନଖି ଫାଟକ କରାଯାଉଛି। କେନ୍ଦ୍ରାପଡ଼ା ଜିଲ୍ଲା ବାର୍ଡ ଫ୍ଲୁ ସଂକ୍ରମିତ ଥିବାରୁ ଏ ଅଞ୍ଚଳରୁ ଆସୁଥିବା ସମସ୍ତ କୁକୁଡ଼ା ଗାଡ଼ି, ଅଣ୍ଡା ଗାଡ଼ି, କୁକୁଡ଼ା ଦାନା ଗାଡ଼ିକୁ ଅଟକାଇବା ସହିତ ଜିଲ୍ଲା ଭିତରକୁ ପ୍ରବେଶ କରାଇ ଦିଆଯାଉ ନାହିଁ। ଏହା ସହିତ ଭ୍ରାମ୍ୟମାଣ ପ୍ରାଣୀ ସେବା ଡକ୍ଟର ସଙ୍ଗୀତା ପ୍ରଧାନ ଡାକବାଜି ଯନ୍ତ୍ର ସାହାଯ୍ୟରେ ଲୋକମାନଙ୍କୁ ସତର୍କ କରାଉଛନ୍ତି ଏବଂ ଏହାର ଆଖପାଖ ଅଞ୍ଚଳର କୁକୁଡ଼ା ମାଂସ, ଅଣ୍ଡା ବିକ୍ରି ଉପରେ କଟକଣା ଲାଗୁ କରାଯାଇଛି। ପ୍ରାଣୀ ସମ୍ପଦ ବିଭାଗ ସହିତ ବରୀ ପୋଲିସ କର୍ମଚାରୀ ତନଖି ଫାଟକ ମାନଙ୍କରେ ଗାଡ଼ିଗୁଡ଼ିକ ଯାଞ୍ଚ କରାଯାଉଥିବା ଦେଖିବାକୁ ମିଳିଛି। ରତ୍ନଗିରି ପ୍ରାଣୀ ଚିକିତ୍ସକ ଡକ୍ଟର ସ୍ୱସ୍ତିକ ମହାନ୍ତି ତଦାରଖ କରିବା ସହିତ ସଂକ୍ରମିତ ଅଞ୍ଚଳରେ ପରିସ୍ଥିତି ସୁଧାର ଆସିବା ପର୍ଯ୍ୟନ୍ତ କୁକୁଡ଼ା ମାଂସ, ଅଣ୍ଡା ବିକ୍ରି ଉପରେ କଟକଣା ଲାଗୁ କରିବା ସହିତ ତନଖି ଫାଟକ ଗୁଡ଼ିକରେ ଯାଞ୍ଚ କାର୍ଯ୍ୟ ଜାରି ରହିଛି ବୋଲି ବ୍ଲକ ପ୍ରାଣୀ ଚିକିତ୍ସା ଅଧିକାରୀ ଡକ୍ଟର ଭକ୍ତଚରଣ ସେଠୀ ସୂଚନା ଦେଇଛନ୍ତି। ବରୀରୁ ବିଶ୍ୱଭୂଷଣ ଜେନାଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।